ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ରାଜ୍ୟରେ ମୁଣ୍ଡ ନେଉଛି ହଇଜା। ଏବେ ଏଣ୍ଡେମିକ୍ ସ୍ଥିତିରେ ପହଞ୍ଚିଛି ହଇଜା। ଏଣ୍ଡେମିକ୍ ଅର୍ଥ ଯେକୌଣସି ଏକ ନିର୍ଦ୍ଦିଷ୍ଟ ରୋଗ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଭିତରେ ଯେତେବେଳେ ଭୟାବହ ରୂପ ଧାରଣ କରେ, ତାକୁ ଏଣ୍ଡେମିକ୍ ବୋଲି କୁହାଯାଏ। ଯେଉଁ ପରିସ୍ଥିତି ଏବେ ହଇଜାର, ସରକାର ଯେତେ ବି ଘଟଣା ଉପରେ ପରଦା ପକାଇବାକୁ ଚେଷ୍ଟା କଲେ ବି ଆଜି କିନ୍ତୁ ସତ ମାନିଛନ୍ତି। ଗତକାଲି ରାତି ଯାଏ ଯାଜପୁରରେ 5 ଜଣଙ୍କ ମୃତ୍ୟୁ ଡାଇରିଆ ଯୋଗୁଁ ହୋଇଥିବା ସରକାର ରିପୋର୍ଟ ଦେଇଥିଲେ। ହେଲେ ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆରମ୍ଭ କରାଯାଇଥିବା ଡାଇରିଆ ନିରାକରଣ ଅଭିଯାନରେ ଚାଞ୍ଚଲ୍ୟକର ତଥ୍ୟ ଆସିଛି ସାମ୍ନାକୁ। 10 ଦିନ ପରେ ସରକାର ମାନିଛନ୍ତି ଯେ ଡାଇରିଆ ନୁହେଁ, କଲେରା ଯୋଗୁଁ ଯାଜପୁରରେ ଯାଇଛି 5 ଜଣଙ୍କ ଜୀବନ। ମୃତକଙ୍କ ନମୁନାରୁ କଲେରାର ମାରାତ୍ମକ ବୀଜାଣୁ ଭିବ୍ରିଓ କଲେରି ଚିହ୍ନଟ ହୋଇଥିଲା। ଯାଜପୁରରୁ ସ୍ଥିତି ସମୀକ୍ଷା କରି ଫେରିଥିବା କେନ୍ଦ୍ରୀୟ ଟିମ୍ ବି କଲେରା ବ୍ୟାପୁଥିବା ନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ କରିଛନ୍ତି। ରାଜ୍ୟରେ ବହୁ ବର୍ଷର ବ୍ୟବଧାନ ପରେ ହଇଜା ମୃତ୍ୟୁ ହୋଇଥିବାରୁ ଟିମ୍ ଚିନ୍ତା ପ୍ରକଟ କରିଛି। ପାନୀୟ ଓ ଖାଦ୍ୟ ନିରାପତ୍ତା ସହ ବ୍ୟକ୍ତିଗତ ସ୍ୱଚ୍ଛତା ଅବଲମ୍ବନ କରିବାକୁ କେନ୍ଦ୍ରୀୟ ଟିମ୍ ପରାମର୍ଶ ଦେଇଛି। ଯାଜପୁର ପରେ ଆମେ ଯଦି ଦେଖିବା, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ବରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ଏ ଡାଇରିଆ ବ୍ୟାପିଲାଣି। ଆଜି ଯାଜପୁର ଜିଲ୍ଲାରେ ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ଜିଲ୍ଲାରେ କଲେରା ବ୍ୟାପିଥିବା ନେଇ ସେ ସ୍ପଷ୍ଟ କରିଛନ୍ତି। ଯାଜପୁରରେ ଦୈନିକ ନୂଆ ରୋଗୀ ଚିହ୍ନଟ ହେଉଥିବାରୁ ଚିନ୍ତା ବଢ଼ିବାରେ ଲାଗିଛି। ସକାଳ 8ରୁ ରୋଗୀଙ୍କ ଲମ୍ବା ଲାଇନ୍ ଲାଗୁଛି। ଦୂଷିତ ପାଣି ଯୋଗୁଁ କଲେରା ହୋଇଥିବା ସରକାର ରିପୋର୍ଟ କରୁଥିବା ସତ୍ତ୍ୱେ ଏହାର ଉତ୍ସର ସନ୍ଧାନ କିନ୍ତୁ ପାଇପାରୁନାହାନ୍ତି। ତେବେ ଅନେକ ରୋଗୀଙ୍କ ରିପୋର୍ଟକୁ ଅପେକ୍ଷା କରିଛି ପ୍ରଶାସନ। ଯାଜପୁରରୁ 15 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ହୋଇଛି, ହେଲେ ସରକାର ଏହି ସଂଖ୍ୟା ମାନିବାକୁ ନାରାଜ। ମୃତକଙ୍କ ମଧ୍ୟରୁ 5 ଜଣ କଲେରା ରୋଗୀ ଥିବା ସ୍ପଷ୍ଟ ହୋଇଛି, ସରକାରୀ ସ୍ତରରେ କୁହାଯାଉଛି। କିନ୍ତୁ ବେସରକାରୀ ସ୍ତରରେ 19 ଜଣଙ୍କ ସାରା ରାଜ୍ୟରେ ଯଦି ଆମେ ଦେଖିବା ଏଯାବତ ମୃତ୍ୟୁ ହୋଇସାରିଲାଣି, ଏକଥା ଲୋକେ କହୁଛନ୍ତି। କିନ୍ତୁ ସରକାରୀ ସ୍ତରରେ ଯେଉଁ କଥା କୁହାଯାଉଛି, 5 ଜଣଙ୍କ କଲେରାରେ ମୃତ୍ୟୁ ହୋଇଛି ଯାଜପୁରରେ। କିନ୍ତୁ ଆମେ ଯଦି ଦେଖିବା, ବେସରକାରୀ ସ୍ତରରେ ଯେଉଁ କଥା କୁହାଯାଉଛି, 15 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଅନ୍ୟମାନଙ୍କ ମୃତ୍ୟୁ ବି କଲେରା ଯୋଗୁଁ ହୋଇଥିବା ନେଇ ସନ୍ଦେହ କରିଛି କେନ୍ଦ୍ରୀୟ ଟିମ୍। ଯେଉଁ ସେଣ୍ଟ୍ରାଲ ଟିମ୍ ଆସିଥିଲେ, ଯେତେବେଳେ ଇଏ କଲେରା, ଏ ଯେଉଁ ଭିବ୍ରିଓ କଲେରି, ଏ ଯେଉଁ ବୀଜାଣୁ, ୟାକୁ ଦେଖିବା ପରେ ଚିନ୍ତା ପ୍ରକଟ କରିଛନ୍ତି, କାରଣ ବହୁ ବର୍ଷର ବ୍ୟବଧାନ ପରେ ଏଭଳି କଲେରା ଦେଖିବା ପାଇଁ ମିଳିଛି। ଡାକ୍ତର ହରିଶ ଚୌଧୁରୀ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ଚିକିତ୍ସକ। ଡାକ୍ତର ଚୌଧୁରୀ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଡାକ୍ତର ଚୌଧୁରୀ, ଏ ଯେଉଁ ଭିବ୍ରିଓ କଲେରି କଥା କୁହାଯାଉଛି, କଲେରା ବହୁ ବର୍ଷ ପରେ ଦେଖାଯାଉଛି ଓଡ଼ିଶାରେ, ଯାଜପୁର ଜିଲ୍ଲାରେ, ଏବଂ ଇଏ ଗୋଟେ ଏଣ୍ଡେମିକ୍ ସ୍ଥିତିରେ ପହଞ୍ଚିଲାଣି, ୟାକୁ ଆପଣ ବର୍ତ୍ତମାନ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ଯେଭଳି ଭାବରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି?
କଲେରା ତ ବ୍ୟାପୁଛି, ଏକଥା ନମୁନାରୁ ସ୍ପଷ୍ଟ ଏବଂ କିଛି ରୋଗୀ ମଧ୍ୟ ମୃତ୍ୟୁବରଣ କଲେଣି। ତାକୁ ଯେଉଁଭଳି ଭାବରେ ଆମେ ଜଳବାୟୁ ପରିବର୍ତ୍ତନ ବର୍ତ୍ତମାନ ହଉଛି, ବର୍ଷା ଦିନ ଆସିବା ପରେ ଆମେ ସର୍ବେକ୍ଷଣ ସହିତ କିଭଳି ଭାବରେ ଖାଦ୍ୟପେୟର ମାନ ଯାଞ୍ଚ କରିବା ଏବଂ ପାନୀୟ ଜଳ ସେ ଅଞ୍ଚଳରେ ଯଦି ଅପରିଷ୍କାର ରହୁଛି ବା ସଂକ୍ରମିତ ରହୁଛି, ତାର ମାନ ଯାଞ୍ଚ କରିବା ଏବଂ ସର୍ବୋପରି ଜନସାଧାରଣ କିଭଳି ଭାବରେ ବିଶୁଦ୍ଧ ଖାଦ୍ୟ ଖାଇବେ, ବିଶୁଦ୍ଧ ପାନୀୟ ପିଇବେ, ତାକୁ ଏନସିଓର କରିବା ପ୍ରାଥମିକ କର୍ତ୍ତବ୍ୟ। ଏବଂ ଯେଉଁମାନେ ସଂକ୍ରମିତ ହେଇଛନ୍ତି, ଯାହା କେନ୍ଦ୍ରୀୟ ଦଳ ଏବଂ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଟିମ୍ ସର୍ବେକ୍ଷଣରେ ପାଇଛନ୍ତି ନମୁନା, ତାକୁ କିଭଳି ଭାବେ ପ୍ରତିହତ କରିହେବ ଏବଂ ଏହା କିଭଳି ଭାବରେ ଅନ୍ୟ ଜିଲ୍ଲାକୁ ବହୁ ମାତ୍ରାରେ ବ୍ୟାପିବ ନାହିଁ, ସିଏ ମଧ୍ୟ ପ୍ରାଥମିକତା ବର୍ତ୍ତମାନ ସମୟରେ। ତେଣୁ ଏଣ୍ଡେମିକ ଷ୍ଟେଜରେ ଅଛି, ଭଲ କଥା। ଆଗାମୀ ଦିନରେ ଯେହେତୁ ବର୍ଷା ଆସୁଛି, ଇଏ ଅନ୍ୟାନ୍ୟ ଜିଲ୍ଲାକୁ କିଭଳି ଭାବରେ ବ୍ୟାପିବ ନାହିଁ, ବର୍ତ୍ତମାନ ସମୟରେ ଆମେ ପଦକ୍ଷେପ ନେବା ଉଚିତ।
ଆଜ୍ଞା, ଏ କ୍ଷେତ୍ରରେ ବର୍ତ୍ତମାନ ସାଧାରଣ ଲୋକଙ୍କୁ ବରିଷ୍ଠ ଚିକିତ୍ସକ ହିସାବରେ ଆପଣଙ୍କର ପରାମର୍ଶ କ'ଣ ରହିବ? ଯେଉଁ ସ୍ୱଚ୍ଛତାର କଥା କୁହାଯାଏ, ବାହାରେ ମଳତ୍ୟାଗ କରିବାର କଥା ଏବଂ ସ୍ୱଚ୍ଛ ପାନୀୟ ଜଳର କଥା, ଏଭଳି କିଛି ଆୱାରନେସ୍ କାର୍ଯ୍ୟକ୍ରମ ସରକାର ତରଫରୁ ମଧ୍ୟ ଆଜିଠୁ ଆରମ୍ଭ ହୋଇଛି। ଡାଇରିଆ ନିରାକରଣ ଏଇ ଯେଉଁ ଅଭିଯାନ ଆଜିଠୁ ସରକାର ଆରମ୍ଭ କରିଛନ୍ତି, ବରିଷ୍ଠ ଚିକିତ୍ସକ ହିସାବରେ ଯେଉଁ ଦର୍ଶକ ବନ୍ଧୁମାନେ ଆପଣଙ୍କୁ ଦେଖୁଛନ୍ତି, ଶୁଣୁଛନ୍ତି, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ ବର୍ତ୍ତମାନ ସମୟରେ?
ଅନେକ ଜାଗାରେ ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ ପାଣି ଟାଙ୍କି ମାନ ଅଛି, ପାଣି ଟାଙ୍କିରୁ ପାଣି ସପ୍ଲାଏ ହେଉଛି। କିନ୍ତୁ ଦେଖିବେ, ସେ ପଞ୍ଚାୟତର ଦାୟିତ୍ୱ ହେଉଛି ପାଣି ଟାଙ୍କିକୁ କିଭଳି ଭାବରେ ନିୟମିତ ସଫା କରିବା। ସେ କାମ ବି ମଧ୍ୟ ବହୁ ପଞ୍ଚାୟତରେ ଢିଲା। ତେଣୁ ପାଣି ଟାଙ୍କି କମ ସେ କମ ବର୍ଷା ଦିନ ଆସିଲାଣି, ସଫା କରିବା ନିୟମିତ ଏବଂ କ୍ଲୋରିନ୍ ବଟିକା ପକେଇବା, ପାଣି ଶୁଦ୍ଧ ପାଣି ପିଇବା, ଇଏ ହେଉଛି ଗୋଟେ ଜନସଚେତନତା କାର୍ଯ୍ୟକ୍ରମ। ହଉଛି ଯେଉଁ ପଞ୍ଚାୟତ ପାଣି ଟାଙ୍କି ନାହିଁ, ନଳକୂଅରୁ ବା ସାଧାରଣ କୂଅରୁ ପାଣି ନେଇକି ପିଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଦେଖାଯାଏ ଯେ କୂଅ ବାରମ୍ବାର ଢାଙ୍କିକି ନ ରଖିବା ଏବଂ କୂଅକୁ ପରିଷ୍କାର ପରିଚ୍ଛନ୍ନ ନ ରଖିବା, ତା ସହିତ ସେଇ କୂଅରେ ଗାଧୁଆ ଗାଧୁ କରିବା ଏବଂ ସେଇ କୂଅର ପାଣିକୁ ନେଇକି ପିଇବା, ଏଭଳି ଅନେକ ଜାଗାରେ ଦେଖାଯାଏ। ତେଣୁ ଜନସ୍ୱାସ୍ଥ୍ୟ କର୍ମୀମାନେ ବିଭିନ୍ନ ଅଞ୍ଚଳରେ ଅଛନ୍ତି।
ସେମାନଙ୍କୁ ଆମେ ଅନୁରୋଧ କରିବା, ଜନସାଧାରଣଙ୍କୁ ସଚେତନ କରିବେ ଏବଂ କିଭଳି ଭାବେ ପରିଷ୍କାର ପାଣି ପିଇବେ, ପରିଷ୍କାର ପାଣି ନ ପିଇଲେ ହଇଜା କିଭଳି ଭାବରେ ବ୍ୟାପେ, ତାକୁ ଆଉ ଟିକେ ଲୋକଙ୍କୁ ସଚେତନ କରିବା।
ଏଭଳି ଏଣ୍ଡେମିକ୍ ଷ୍ଟେଜରେ ଯେତେବେଳେ ପହଞ୍ଚିଛି ହଇଜା, ଆପଣଙ୍କୁ ଲାଗୁଛି ଯେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ଆୟତ୍ତକୁ ଆସିବା ପାଇଁ?
ନା, ଆଗରୁ ହଇଜା ଯେଉଁଭଳି ଭାବେ ବ୍ୟାପକ ହଉଥିଲା ବହୁ ବର୍ଷ ଧରି, ସେଭଳିଆ ହଇଜା ବ୍ୟାପକ ହଉନାହିଁ। ଯଦିଓ ପ୍ରତିବର୍ଷ କିଛି ମାତ୍ରାରେ କଲେରା ଜୀବାଣୁ ବିଭିନ୍ନ ଅଞ୍ଚଳରେ ବାହାରେ, କିନ୍ତୁ ସେଭଳିଆ ବ୍ୟାପକ ରୂପ ବା ପାଣ୍ଡେମିକର ରୂପ କେବେ ନେଇ।
ଡାକ୍ତର ହରିଶ ଚୌଧୁରୀ, ଇଏ ଯୋଉ ଭିବ୍ରିଓ କଲେରି କଥା କୁହାଯାଉଛି, ଦୀର୍ଘ ବର୍ଷ ପରେ ପୁଣି ଥରେ ଇଏ ଯୋଉ ବୀଜାଣୁ ଦେଖିବା ପାଇଁ ମିଳିଛି ଯାଜପୁର ଅଞ୍ଚଳରେ, ୟାକୁ ନେଇ ଆପଣଙ୍କର ମତାମତ କ'ଣ?
ନା, ଦୀର୍ଘ ବର୍ଷ ପରେ ନୁହଁ। କଲେରା ଜୀବାଣୁ ଅନେକ ସମୟରେ ଡାଇରିଆ କରାଏ ଏବଂ ବିଭିନ୍ନ ସମୟରେ ବାହାରେ, ବିଶେଷ କରି ବର୍ଷା ଦିନରେ ବାହାରେ। କିନ୍ତୁ ଇଏ ଯୋଉ ରୂପ ନେଇଛି, ହୁଏତ କିଛି ଅଞ୍ଚଳରେ, ଗୋଟେ ଯାଜପୁର ଅଞ୍ଚଳରେ ବହୁ ମାତ୍ରାରେ ସଂକ୍ରମିତ ହେଇଛି ଏବଂ ସ୍ୱାସ୍ଥ୍ୟ ଟିମ୍ ଯାହା କହୁଛନ୍ତି ଏଣ୍ଡେମିକ ଷ୍ଟେଜରେ ଅଛି। ଆକୁ ଯଦି ଆମେ ଚାହିଁବା, ଜନସାଧାରଣ ଯଦି ନିଜେ ଚାହିଁବେ, ସତର୍କ ହେବେ, ବିଶୁଦ୍ଧ ଖାଦ୍ୟ ଏବଂ ବିଶୁଦ୍ଧ ପାନୀୟ ବ୍ୟବହାର କରିବା ପାଇଁ ନିଜକୁ ନିଜେ ସଚେତନ କରିବେ, ତାହେଲେ ନିଶ୍ଚିତ ଭାବେ ଇଏ କଣ୍ଟ୍ରୋଲ ହେଇପାରିବ ଏବଂ ଏଣ୍ଡେମିକରୁ ଏଣ୍ଡେମିକ ଷ୍ଟେଜରେ ହିଁ ରହିବ। ଏବଂ ଆମେ ସର୍ବେକ୍ଷଣକୁ ବର୍ତ୍ତମାନ ସମୟରେ କଡ଼ାକଡ଼ି ଆଉ ଟିକେ କରିବାର ଆବଶ୍ୟକ ଅଛି ଏବଂ ଯେଉଁ ଅଞ୍ଚଳରେ ପାନୀୟ ବ୍ୟବସ୍ଥା ଗୁରୁତ୍ୱ ଦେବା ଏ ସମସ୍ୟା।
ଡାକ୍ତର ହରିଶ ଚୌଧୁରୀ, 10 ଦିନ ପୂର୍ବରୁ ଆପଣ ଦେଖିବେ ଯାଜପୁର ଅଞ୍ଚଳରେ ଝାଡ଼ାବାନ୍ତି ଆରମ୍ଭ ହୋଇଥିଲା। ତାପରେ ଆପଣ ଭଦ୍ରକ ଦେଖନ୍ତୁ, ତାପରେ ସେ ପାଖ ଜିଲ୍ଲା କେନ୍ଦୁଝର କଥା ଦେଖନ୍ତୁ, ଏପଟରେ କେନ୍ଦ୍ରାପଡ଼ା କଥା ଦେଖନ୍ତୁ, କଟକ କଥା ଦେଖନ୍ତୁ, ପୁରୀ ଜିଲ୍ଲା କଥା ଦେଖନ୍ତୁ, ଇଏ ସବୁଠି ବଢ଼ି ବଢ଼ି ଚାଲିଛି ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା। ୟା ପଛରେ ଆପଣ କ'ଣ କାରଣ ଦେଖୁଛନ୍ତି? ଲୋକେ କ'ଣ ସଚେତନ ନାହାନ୍ତି? ଲୋକେ କ'ଣ ସ୍ୱଚ୍ଛତା ଅବଲମ୍ବନ କରୁନାହାନ୍ତି? ବିଶୁଦ୍ଧ ପାନୀୟ ଜଳ ପିଉନାହାନ୍ତି? ଲୋକଙ୍କୁ ତ ସଚେତନ ଅନେକ ସମୟରେ କରାଯାଇଛି। ତ ୟା ପଛରେ କ'ଣ ଆପଣ ବିଶେଷ କରି ଏ ଯେଉଁ ମନସୁନ୍ ସିଜନ୍ ବା ପ୍ରି ମନସୁନ୍ ସମୟରେ ଆପଣ କ'ଣ ଦେଖୁଛନ୍ତି ପ୍ରମୁଖ କାରଣ?
ବିଭିନ୍ନ ଜୀବାଣୁ ଭୂତାଣୁ ସହିତ ହେଇପାରେ, କିନ୍ତୁ ଯେତେବେଳେ ସ୍ପେସିଫିକାଲି ଭିବ୍ରିଓ କଲେରି ଜୀବାଣୁ ଜନିତ ହୁଏ, ତାକୁ ଆମେ କହୁ କଲେରା ହଇଜା। କଲେରା ଜୀବାଣୁ ଯେ ନାହିଁ କଥା କହିହେବ ନାହିଁ। କଲେରା ଜୀବାଣୁ ଅଛି, ସଚେତନ ଅଛୁ, କିନ୍ତୁ ତା ଭିତରେ
ଓକେ, ଡାକ୍ତର ହରିଶ ଚୌଧୁରୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଧରି ଆମ ସହିତ ଯୋଡ଼ି ହୋଇଥିବାରୁ। ଡାକ୍ତର ଯେଉଁ କଥା କହୁଥିଲେ ଯେ ଆମକୁ ସ୍ୱଚ୍ଛତା ଅବଲମ୍ବନ କରିବାକୁ ପଡ଼ିବ, ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ, ବାହାରେ ମଳତ୍ୟାଗ କରିବା ନାହିଁ ଏବଂ ଯେଭଳି ଭାବରେ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଏଣ୍ଡେମିକ୍ ଷ୍ଟେଜ୍ରେ ଆମେ ପହଞ୍ଚି ସାରିଛନ୍ତି, ଗୋଟିଏ ଜିଲ୍ଲାରୁ ବର୍ତ୍ତମାନ ଭୁବନେଶ୍ୱର ସମେତ ଯଦି ଆପଣ ଦେଖିବେ 9ଟି ଜିଲ୍ଲାକୁ ଇଏ ହଇଜା ବ୍ୟାପି ସାରିଲାଣି। ଆମେ କେତେ ସଚେତନ ରହିବା, ସତର୍କ ରହିବା, ଆମ ପରିବାର ଲୋକଙ୍କୁ ସଚେତନ ରଖିବା ଏବଂ ସ୍ୱଚ୍ଛତା ଅବଲମ୍ବନ କରିବା। କେବଳ ଆମେ ଡାକ୍ତରଙ୍କ ଉପରେ ବା ଆୱାରନେସ୍ କାର୍ଯ୍ୟକ୍ରମ ଉପରେ ନିର୍ଭର କଲେ ହେବନି। ଆମେ ନିଜକୁ ଜଣେ ସଚେତନ ନାଗରିକ ହିସାବରେ ସଚେତନ କରିବାର ଆବଶ୍ୟକତା ରହିଛି। ଆମ ସାହି ପଡ଼ିଶା, ବନ୍ଧୁ ପରିଜନ, ପ୍ରିୟଜନ, ଆମର ପରିବାର ସମସ୍ତଙ୍କୁ ସଚେତନ କରିବାର ବର୍ତ୍ତମାନ ସ୍ଥିତିରେ ଆବଶ୍ୟକତା ରହିଛି, ଯଦି ଆମେ ଇଏ ଏଣ୍ଡେମିକ୍ ସ୍ଥିତିକୁ ମୁକାବିଲା କରିବାକୁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ, ଡାକ୍ତର ହରିଶ ଚୌଧୁରୀ ଆମ ସହିତ ଥିଲେ। ଦର୍ଶକ ବନ୍ଧୁ।